ରହରେ ଶଳେ, ଶଳା ଦୌଡ଼ିକି ପଳେଇଲ, ତମ ବେଳା ଭଲ, ନହେଲେ ଏ କାଠ ବାଳିଆରେ ତମ ଡନ୍ ପଣିଆ ଛଡେଇ ଦେଇଥାନ୍ତି।
कितने आदमी थे रे कालिया?
ସର୍ଦ୍ଦାର, ମୁଁ ସାବନ ବର୍ଣ୍ଣର, କାଳିଆ ସେପଟେ।
कितने आदमी थे?
ତିନିଟା ମାଇ ପିଲା ଥିଲେ ସର୍ଦ୍ଦାର।
କଣ ହେଲା? ତିନିଟା ମାଇପି ପିଲା? ଅଣ୍ଡିରା ପିଲା କେହି ନଥିଲେ? ମାନେ ଖାଲି ଔରତ? ହାଟ୍ ଶଳା, ତମେ ମାନେ କେହି ମୋ କାମରେ ଲାଗିପାରିବନି। ହରେ ଶଳା, ପେଟେ ପେଟେ ଖାଇକିରି ମୁହଁକୁ କାହିଁକି ତଳକୁ ପୋତି? ହରେ, ତମେ ମାନେ ମୁଁ ଦେଖୁଛି କେହି ମୋ କାମରେ ଲାଗିପାରିବନି। ତମ ମାନଙ୍କୁ ପୋଷିବା ଯାହା, ତିନିଟା ଛେଳି ପୋଷିଥିଲେ ମୁଁ ମଟନ କରି ବିକିଥାନ୍ତି, କିଛି ପଇସା ପାଇଯାଇଥାନ୍ତି। ମୁଁ ଦେଖୁଛି ତମେ ମାନେ କେହି ଭୟଙ୍କର ଡନ୍ ହେଇପାରିବନି।
ସର୍ଦ୍ଦାର, ମୁଁ କ'ଣ ଭୟଙ୍କର ଡନ୍ ହେଇପାରିବିନି?
ଆରେ ସାମ୍ବା, କ'ଣ ଖଇନି ରଖିଛୁ ଦେଲୁ?
ସାଇକେଲ ଖଇନି ସର୍ଦ୍ଦାର।
ସାଇକେଲ ଖଇନି। ଆରେ ସାମ୍ବା, ସେ ମାଇପି ପିଲାଙ୍କ ହାତରେ କ'ଣ କ'ଣ ହତିଆର ଥିଲା ରେ? ପନିକି, କୁରାଢ଼ୀ, ଛୁରୀ, ବନ୍ଧୁକ?
ନା ସର୍ଦ୍ଦାର, ଦିମୁଠା ମୁଣ୍ଡା ଛାଞ୍ଚୁ।
ଶୁଣିଲ, ଶୁଣିଲ ତ ତମେ ମାନେ? ସାମ୍ବା କହୁଛି ତାଙ୍କ ହାତରେ ଦି ମୁଠା ଛାଞ୍ଚୁଣି ଥିଲା। ଶୁଣ, ଯେତେବେଳେ କିଟକିଟ ଅନ୍ଧାର ଥାଏ, ଛୁଆକୁ ତା ମା କହେ, ଶୋଇଯା ରେ ମାମା। ଆରେ କିଟି କିଟି ତ ଅନ୍ଧାର ଥବ, କେହି ଥେବେ ଯେ ଆମେ ଡାଇଲଗ କହିବା? ଆମେ ତ ଘରକୁ ପଳେଇଥବା। अरे सबना, इस बंदूक में गोली कितना थे रे?
ସର୍ଦ୍ଦାର, ଏ ବ୍ରହ୍ମଗିରି କାଳିକାବାଳି ଚିତ୍ରାଳୟର ବନ୍ଧୁକ, ଏଥିରେ ଗୁଳି କୋଉଠୁ ଆସିବ?
ସର୍ଦ୍ଦାର, ଟିକେ କୋଳଟା ବନ୍ଦ କରିଦିଅନ୍ତୁ ସର୍ଦ୍ଦାର, ଚଡ଼ି ଦେଖାଯାଉଛି।
ତତେ ଖାଲି ମୋ ଚଡ଼ି ଦେଖାଗଲା, ଆଉ ଚୋରି କଲା ବେଳକୁ ଆଖି ଖାଲି ମିଞ୍ଜି ମିଞ୍ଜି କରି ପକଉଛୁ। ଆରେ ଟିକେ ଖାଇ ପିଇକି ହୃଷ୍ଟପୁଷ୍ଟ ହ ରେ, ଟିକେ ଖାଇ ପିଇକି ହୃଷ୍ଟପୁଷ୍ଟ ହ। ତୁ ଟିକେ ହଲିସ୍ ଫଲିସ୍ ଖା ରେ, ଝଡ଼ିଗଲାଣୁ। ତୁ ଟିକେ ଜୁସ୍ ଫୁସ୍ ଖା, ବୁଟ ଫୁଟ ଖା। ଏ ପେଟ କମାରେ, ପେଟ କମା, ତୁ ବି କମା। ତୋ ଭାଗ୍ୟରେ ବନ୍ଧୁକଟା ପଡ଼ିଥିଲା। ଆରେ ତମେ ମାନଙ୍କୁ କେହି ବୁଝିପାରିବ ତମ ପାଇଁ କେତେ ଚିନ୍ତା କରୁଛି ଭୟଙ୍କର ଡନ୍ ହବା ପାଇଁ? ତମେ କିନ୍ତୁ କେହି ବୁଝିପାରୁନ। ଆରେ ଗଛରୁ ଫଳ ପଡୁଛି, ତାକୁ ବି ଗୋଟେଇ ପାରୁନ। ହଁ, କଣ ତମେ କରିବ? ତମେ କିଛି କରିପାରିବନି। ତମେ ମାନେ ଅଯୋଗ୍ୟ, ସମ୍ପୂର୍ଣ୍ଣ ଅଯୋଗ୍ୟ। ନା, ତମେ ମୋର କିଛି ଆଉ କରିପାରିବନି। ତମେ ଆଉ କିଛି ଆଉ କରିପାରିବନି।
ସର୍ଦ୍ଦାରର କଣ ହେଇଯାଉଛି? ସବୁବେଳେ ଖାଲି ଆମରି ଚିନ୍ତା କି ମୋରି ସର୍ଦାର, ଡବା ଡବା ଲେକ୍ସି ଆଣିକି ଥୁଆ କି ମୋରି ସର୍ଦାର, ଭୟଙ୍କର ଦଣ୍ଡ କରିବ ବୋଲି ଲାଗିଛ ହେ ମୋରି
ସର୍ଦାର, ଗୋଟେ ଖବର ଆସିଛି। ଆରପଟ ଜଙ୍ଗଲ କିଆ ବୁଦା ମୂଳେ ହଳେ ଟୋକା ଟୋକି ଧୁଲୁ ଭୁସୁ ହଉଛନ୍ତି। ଆଉ ଯଦି ଆପଣ କହିବେ, ତାହେଲେ ମୁଁ ତାଙ୍କୁ ଧରି ନେଇ ଆସିବି।
ଆରେ, ତାଙ୍କୁ ଧରି ନେଇ ଆରେ, ତାଙ୍କ ପାଖରେ ଡବଲ ଡବଲ ସୁନା ଥିବ।
ତାହେଲେ ମୁଁ ନେଇ ଆସୁଛି ସର୍ଦାର।
ଯା। ସାମ୍ବାଟା ଗଲାଣି, 2 ଘଣ୍ଟା ହେଲାଣି। ଡବଲ ସୁନା ପାଇଁ କେତେବେଳକୁ ଆସିବ ରେ?
ସର୍ଦାର, ଆଉ 2-3 ମିନିଟ୍ ଲାଗିବ।
2-3 ମିନିଟ୍ ଲାଗିବ? ମତେ ଭାରି ବୋରିଂ ଲାଗିଲାଣି ରେ। ଗୋଟେ ଏବେ ଯୋଉ ଗୋଟେ ଗୀତ ବାହାରିଛି, ସେ ଗୀତଟା କ'ଣ କହିଲୁ? ଯୋଉ କ'ଣ ରହିଥା, ମନେ ପଡ଼ୁନି। ଗଲ ଗଲ ଲାଗେ, ସଲସଲ ଲାଗେ, ଗାଣ୍ଡି କୁଣ୍ଡେଇ ହେଲାଣି। ସେ ଗୀତ ଟିକେ ବୋଲେ, ନାଚିଆ। ଭାରି ଅବାଗିଆ ଲାଗୁଛି, ଟିକେ ଫୁର୍ତ୍ତି ହବ। କ'ଣ କହୁଛୁ ବୋଲ। ଠିଆ। ଗଲ ଗଲ ଲାଗେ, ସଲସଲ ଲାଗେ, ଗାଣ୍ଡି କୁଣ୍ଡେଇ ହେଲାଣି। ଗଲ ଗଲ ଲାଗେ, ସଲସଲ ଲାଗେ, ଗାଣ୍ଡି କୁଣ୍ଡେଇ ହେଲାଣି। ମୁଁ ରିଲାକ୍ସ ହେଲାଣି, ମୁଁ ରିଲାକ୍ସ ହେଲାଣି, ମୁଁ ରିଲାକ୍ସ ହେଲା। ରହିଯା କାଳିଆ। ଆରେ ସାବନା, ଦେଖ ମୋ ସାମ୍ବା କେମିତି ଡବଲ ସୁନା ନେଇକି ଆଇଲାଣି। ଆରେ, ଅନେଇଛୁ କ'ଣ? ତାଙ୍କର ସବୁ ଖୋଲ।
ଜି ସର୍ଦାର।
ଡବଲ ଡବଲ ସୁନା, ଡବଲ ଡବଲ ସୁନା।
ସର୍ଦାର, ଆମ ଲଭ୍ କେସ୍କୁ କାହିଁ ଡିଷ୍ଟର୍ବ କଲେ କହିଲେ? ଶେଷରେ ସେ ବୁଦାମୂଳ ଆମ ପାଇଁ ଖରାପ ହେଇକି ପଡ଼ିଲା। ହଁ, ଯାହା ତ ଆପଣ ଆଇଲେ ଆଇଲେ, ଶେଷରେ ଆମ ଆଖିକି ପଟି ବାନ୍ଧିକି ଆଇଲେ।
ଏଇଟା ଆମ ଡନ୍ ମାନଙ୍କର ଅଭ୍ୟାସ। ଆମେ ଯୋଉଠୁ ଆଣିବୁ, ଜାମ୍ ଦେଇକି ଆଣିବୁ। ଏ ଝିଅ, କ'ଣ ତୋ ନା?
ସର୍ଦାର, ମୋ ନାଁ 16 ବାଳା, ମୋ ବାପା ନା 49 ବାଳା, ମୋ ବୋଉ ନା 35 ବାଳା। ମୁଁ ଘରେ ବା ନିତି ନଉଛି କିଳା, ସେଇ ଘର କିଳା ନେଇପାରିବିନି ବୋଲି ଜଙ୍ଗଲକୁ ପଳେଇ ଆସିଛି ପରା।
ତମ ଘର ବଂଶଙ୍କ ନାଁ କ'ଣ ଖାଲି ଅଙ୍କରେ ଛିଣ୍ଡୁଛି? 16 49 35। ଏ ଟୋକା, ସେ ସୁନା ଦେ। ତୋ ପାଖରେ ଯୋଉ ସୁନା ଅଛି, ସୁନା ଦେ ଏବେ। ଦେ ଦେ ଦେ, ସୁନା ଦେ, ଦେ ସୁନା ଦେ, ସୁନା ଦେ, ସୁନା ସୁନା ଦେ, ଦେ ସୁନା ଦେ, ସୁନା ଦେ।
ନାଇଁ ସର୍ଦାର, ମୋ ସୁନା ଦେଇଦେଲେ ମୋ ଭବିଷ୍ୟତ ଅନ୍ଧାର ହେଇଯିବ।
ଏ କାଲିଆ, ୟା ପାଖରେ ବୋଧେ ବଡ଼ ବଡ଼ ଭରା ସୁନା ଅଛି। ସୁନା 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 ସୁନା। ଚୁପ୍। କିରେ ଟୋକା, ତୋ ପାଖରେ ଯୋଉ ସୁନା ଅଛି, 24 କ୍ୟାରେଟ ନା 22 କ୍ୟାରେଟ?
ସର୍ଦାର, ମୋ ପାଖରେ କୌଣସି କିଣା ବିକା ସୁନା ନାହିଁ, ସି କରୁଥିବା ସୁନାଟା ହିଁ ଅଛି।
ହରେ ଶଳା, ସେ ସୁନା ନେଇ ଆମେ କ'ଣ କରିବୁ? ଆମ ପାଖରେ କ'ଣ ସେ ସି କରିବା ସୁନା ନାହିଁ? ୟା ସି ସୁନା ପାଇଁ ୟାକୁ ଭଲ ପାଇଛୁ ନା ଆକୁ ଚୋରି କରିବା ପାଇଁ ଜଙ୍ଗଲକୁ ନେଇକି ଆସିଛୁ?
ମୁଁ ତମ ପରି ଚୋର ନୁହଁ ସର୍ଦାର। ମୋ ବାପା ଭାରି ଗରିବ। ମୋ ବାହାଘର ପାଇଁ ମୋ ବାପା ଭାରି ଚିନ୍ତିତ। ଯୌତୁକ ଯାହା ହେଲେ ବି ଖଟ ଆଉ ଆଲଣା 30,000, ଆଉ ଚେନ ମୁଦି
50,000।
40,000,
ଆଉ ଭୋଜି ପାଇଁ ଟୋଟାଲ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
25,000।
ମୋ ଗରିବ ବାପା କୋଉଠୁ ଆଣିବ?
ଏ ଝିଅ, ସବୁ ତ ହିସାବ ଦେଇଦେଲୁ, ତ ଚତୁର୍ଥୀ ରାତିର ହିସାବଟା ତ କାହିଁ ଦେଲୁନି? କେତେ ପଇସା ଖର୍ଚ୍ଚ ହବ?
ଚତୁର୍ଥୀ ରାତି ଖର୍ଚ୍ଚ ଇଏ କରିବେ।
ହେ, ତମର ଚତୁର୍ଥୀ ହଉ କି ନ ହଉ, ଆମେ କଣ ବାପା ହବୁ ନା ଜେଜେ ବାପା ହବୁ? ଯାଠୁ ଯାବେ। କହିଲା ମୁଁ ଚତୁର୍ଥୀ କରିବି, ମୁଁ ଚତୁର୍ଥୀ କରିବି, କହିଲା ମୁଁ ଚତୁର୍ଥୀ କରିବି, ହେ କହିଲା ମୁଁ ଚତୁର୍ଥୀ କରିବି, ହେ କହିଲା ମୁଁ ଚତୁର୍ଥୀ କରିବି। ଆରେ ସାମ୍ବା, ସେ ଟଙ୍କା ସୁନା ଉପରେ ଲୋଭ ଆଉ ନାହିଁ। ମୋର ଇଚ୍ଛା ହଉଛି ଉଷୁନା ଭାତ ଆଉ ପୋଖରୀ ମାଛ ଖାଇବି। ଏ ସର୍ଦ୍ଦାରର ଅର୍ଡର।
କୋଉଠୁ ମାଛ ଆଣିବ ମୁଁ ଜାଣିନି, କିନ୍ତୁ ପୋଖରୀକୁ ଆଜି ଯେମିତି ହେଲେ ଚୋରେଇକି ମୋ ପାଇଁ ମାଛ ଆଣିବ।
ଜି ସର୍ଦାର।
ଆରେ ସାମ୍ବା,
ଯେମିତି ହେଲେ ବୁଡିକିରି ମାଛ ନେବାକୁ ପଡିବ,
ନହେଲେ ସର୍ଦାର ଆମକୁ ବାଟେଇବ।
କି ମାଛ ଧରିବାକୁ ଆଇଲି ରେ, ଏ ମାଛ ଗୋଟେ ନାହିଁ, ପେଟେ ପାଣି ପିଇଲାଣି ମଣିଷ।
କହିଲେ ତୁ କିଛି ମାଛ ପାଇଲୁ?
ନାହିଁ ରେ।
ଆରେ ମୁଁ ପୁରା ମାଛ ନାହିଁ ଗେଙ୍ଗିଟିରେ।
କିଛି ମାଛ ନାହିଁ, ଖାଲି ପାଣି ଗୋରି।
ଆରେ କଣ ପାଇଲୁ? ଆରେ ହେ, ଆରେ କଣ ମାଛ କଣ ଖୋଜିବୁ? ଆରେ ମଣିଷ ପେଟେ ପାଣି ପିଇଦେଲାଣି ଏଠୁ। ଆରେ କି ମାଛ ସର୍ଦାର ପଠେଇଲା, କି ହଟ ହଟା କହିଲୁ।
ଆରେ କିଏ ସେଠି? ଆରେ ମୋ ପୋଖରୀରେ କିଏ ବଇଛ? ଶଳା ପରିଶ୍ରମ କରି ମାଛ ପକଉଛି ମୁଁ, ତମେ ଶଳା ଏଡ଼େ ଖତରନାକ ଚୋର, ଶଳା ଏଡ଼େ ଷ୍ଟାଣ୍ଡାର୍ଡ ଲେସ୍ ଚୋର, ଶଳା ଦିନ ଦ୍ୱିପହରେ ସନ୍ଧ୍ୟାବେଳେ ଆସି ପହଞ୍ଚି ଯାଉଛ। ମୁଁ ଯାଇକି ଆଗେ ଦେଖେ ଶଳା କିଏ ମୋ ବଇଛି ପୋଖରୀରେ। ଆରେ ଶଳା ପରିଶ୍ରମ କରିକି ଜାଆଁଳ ଛାଡ଼ିବି ମୁଁ, ତମେ ଶଳା ମୋ ପୋଖରୀରେ ଗୋଳିଆ କରିକି ମାଛ ଖାଇଯିବ। ତମ ଶଳାକୁ ଆଜି ପାନେ ମୁଁ ଦବି।
ଆରେ ଛେଚା ତ ଖାଇଆ ଖାଇଆ, ଛେଚା ଖାଇବା ପୂର୍ବରୁ ଟିକେ ରୋମାନ୍ସ କରିଦବା।
କି ରୋମାନ୍ସ?
ଆରେ ଏବେ ଯୋଉ ଗୋଟେ ଗୀତ କଣ ବାହାରିଛି,
ସେଇଟା କଣ ତ ଗଲଗଲ ଲାଗେ,
ସଲସଲ ଲାଗେ,
ଗାଣ୍ଡି କୁଣ୍ଡେଇ ହେଲାଣି, ସଲସଲ ଲାଗେ, ଗାଣ୍ଡି କୁଣ୍ଡେଇ ହେଲାଣି, ଏ ଗଲଗଲ ଲାଗେ, ସଲସଲ ଲାଗେ, ଗାଣ୍ଡି କୁଣ୍ଡେଇ ହେଲାଣି,
ଏ ଗଲଗଲ ଲାଗେ,
କଣ ସବୁ ଗାଉଛ? ଗଲଗଲ ଲାଗେ, ସଲସଲ ଲାଗେ, ନାଇଁ ସଲସଲ ଲାଗେ, କୁଣ୍ଡେଇ ହେଲାଣି,
ଗଲଗଲ ଲାଗେ, ସଲସଲ ଲାଗେ, ଗାଣ୍ଡିଟା କୁଣ୍ଡେଇ ହେଲାଣି, ଗଲଗଲ ଲାଗେ, ସଲସଲ ଲାଗେ, ଗାଣ୍ଡିଟା କୁଣ୍ଡେଇ ହେଲାଣି,
କୁଣ୍ଡେଇ ହେଲାଣି। ଶଳା ଏଥରକ ଗଲ ଗଲ ଗଲା, ସଲ ସଲ ବି ଗଲା, ଏବେ ଗାଣ୍ଡି କୁଣ୍ଡଉଥା।